ଗୋଟେ ମାନିଆଟେ ଥିଲା, ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା। ଏ ସମ୍ପତ୍ତିର ସମ୍ବିତର ଯେତିକି ଭାଗ ରହିବା କଥା, ମୋର ବି ଠିକ୍ ସେତିକି ଭାଗ ରହିବା କଥା। ସମ୍ବିତ ନାଁରେ ତ ସବୁ ସମ୍ପତ୍ତି will କରିଦେଲୁ, ମୁଁ କ'ଣ କରିବି? ବଡ଼ ଦାଣ୍ଡରେ ବସି ଭିକ ମାଗିବି? ଭିକ? ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା।
ହାଇଫାଇ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଯାତ୍ରା ଜଗତର ଏକମାତ୍ର ଯାଦୁଗର ଖଳନାୟକ କୁନା। ଏଇ ଯେଉଁ ଯାଦୁଗର ଖଳନାୟକ, ଏଇଟା ଆପଣଙ୍କୁ କେମିତି ଲାଗୁଛି, ଏଇ ଯେଉଁ ଡେଜିଗ୍ନେସନ୍, ଏଇ ଆଖ୍ୟାଟା?
ମୋତେ ତ ଭାରି ଭଲ ଲାଗେ ଯେ ପିଲାବେଳର ଅଭ୍ୟାସ ବା ଶିଖିଥିବା ଜିନିଷକୁ ଦର୍ଶକ ଆଜି ଯାଏ ଦେଖିପାରୁଛନ୍ତି ବା ସେଇ ନାଁରେ ଡାକୁଛନ୍ତି, ସେଥିପାଇଁ ତ ମୁଁ ବହୁତ ଖୁସି।
ଯାଦୁଗର ଖଳନାୟକ, ପ୍ରଥମେ ଯାଦୁଗର ଥିଲେ, ତାପରେ ଖଳନାୟକ ହେଲେ, ନା ଖଳନାୟକ ପରେ ଯାଦୁଗର ହେଇଛନ୍ତି?
ନାଇଁ, ପ୍ରଥମେ ଯାଦୁଗର ଥିଲି। ଫାଷ୍ଟ ଯାଦୁଗର ଥିଲି, ମ୍ୟାଜିକ୍ ଦେଖାଉଥିଲି, ପରେ ମୁଁ ଆର୍ଟିଷ୍ଟ ହେଇଛି।
ମ୍ୟାଜିକ୍ରୁ ଯାତ୍ରା ଜର୍ଣ୍ଣିଟା କେମିତି ଆରମ୍ଭ ହେଲା?
ସେମିତି କିଛି ନାହିଁ ତ, ଆମ ଗାଁରେ ଗୋଟେ ଯାତ୍ରା ପଡ଼ିଥିଲା, ସେ ପାର୍ଟି ନାଁ ଥିଲା ଧରିତ୍ରୀ ଅପେରା। ସେ ୱେଷ୍ଟବେଙ୍ଗଲ ପ୍ରୋଗ୍ରାମ୍ ପାଇଁ ଯାଇଥିଲେ। ମୋତେ ଗୋଟେ ମାସ ପାଇଁ କଣ୍ଡିସନ୍ କରି ନେଇଥିଲେ ଯେ ଖାଲି ଷ୍ଟେଜ୍ରେ ତୁ 15ରୁ 20 ମିନିଟ୍ ମ୍ୟାଜିକ୍ ଦେଖେଇବୁ। ଆଉ ସେଇଠୁ ଯାଉ ଯାଉ ରହିଯାଇଛି। ଆଉ କ'ଣ, ଯାଦୁ କରୁ କରୁ କିଛି ସାଉଣ୍ଡରେ କାମ ମଧ୍ୟ ଶିଖିଗଲି, ସାଉଣ୍ଡରେ କାମ ବି କରୁଥିଲି। ତାପରେ ଗୀତ ଗାଉଥିଲି। ମୁଁ ଗୀତ ଆଗରୁ ଗାଉଥିଲି, ଲେଡ଼ିଜ୍ ଜେଣ୍ଟସ୍ ଭଏସ୍ରେ ମଧ୍ୟ ଗୀତ ଗାଉଥିଲି, ଗୀତ ବି ଗାଇଲି। ତାପରେ ହଠାତ୍ ଗୋଟେ ଭଦ୍ରକରେ ଗୋଟେ ଜାଗାରେ ଯାତ୍ରା ପଡ଼ିଥାଏ, ସେଠି ଗୋଟେ ଆର୍ଟିଷ୍ଟ ଫେଲ୍ କଲେ। ସେ ଆର୍ଟିଷ୍ଟ ଫେଲ୍ କରୁଥିବାରୁ ମୁଁ ତାଙ୍କ ଜାଗାରେ ପାର୍ଟ କରିଥିଲି। ସେ ଟ୍ରେନ୍ ଫେଲ୍ ହେଇଗଲେ ସେ ଆର୍ଟିଷ୍ଟ। ସେ ଜଳେଶ୍ୱର ସାଇଡ଼୍ ପାର୍ଟି ଥିଲା। ସେ ଆର୍ଟିଷ୍ଟ ଫେଲ୍ କରିବାରୁ ବାବୁ ରିକ୍ୱେଷ୍ଟ କରିଥିଲେ ଏବଂ ମୁଁ ଉଠିକି ସେ ପାର୍ଟି ସେଦିନ ରାତିରେ କରିଥିଲି। ଏମିତି ଇଣ୍ଟରେଷ୍ଟ ଥିଲା ଆକ୍ଟିଂ କରିବି, ଆଉ ସେଇଟା ହିଁ ମୋତେ ସଫଳ ଦେଇଥିଲା ସେ ନାଟକଟି। ସେ ନାଟକଟା ଥିଲା ମଝି ନଈର ଘର।
ସେଇ ନାଟକ ଆପଣଙ୍କୁ ପରିଚୟ ଦେଲା ଅଭିନୟ କ୍ଷେତ୍ରରେ?
ଆଜ୍ଞା, ନିଶ୍ଚିତ ଭାବରେ। ସେଇ ଯେଉଁ ରାତିରେ ପାର୍ଟ କରିବାର ଯେଉଁ ମଜାଟା ନେଇଥିଲି, ଚିନ୍ତା କଲି ମୁଁ ଆର୍ଟିଷ୍ଟ ହେବା। ତ ମୋର ଗୁରୁ ଥିଲେ ଯାତ୍ରା ଗୁରୁ ପଞ୍ଚାନନ ସାହୁ। ସେ ମୋତେ ଇଣ୍ଟରେଷ୍ଟ କରିଥିଲେ, ନାଇଁ ତୁ ଆକ୍ଟିଂ କର। ସେତେବେଳେ ମୁଁ ବହୁତ ପତଳା ଥାଏ, ହାଇଟ୍ ମଧ୍ୟ ଥିଲା। ସେ କହୁଥିଲେ ଭଲ ଆର୍ଟିଷ୍ଟ ହେଇପାରିବୁ, ଏ କର, ପାର୍ଟ କର। ସିଏ ମୋତେ ବହୁତ ଲାଗି ଲାଗି ଆର୍ଟିଷ୍ଟ କରେଇଥିଲେ।
ସେ ଯେଉଁ ଆପଣ କହିଲେ ଜଣେ ଆର୍ଟିଷ୍ଟ ଟ୍ରେନ୍ ଫେଲ୍ ହେଲେ ବୋଲି ଆପଣ ଅଭିନୟ କଲେ, ଆପଣ ଅଭିନୟ ଶେଷରେ ପହଞ୍ଚିଲା ପରେ ତାଙ୍କୁ ଫୋନ୍ କରି କହିଛନ୍ତି ଯେ ଟ୍ରେନ୍ ଫେଲ୍ ହେଲେ ବୋଲି ମୁଁ ଆଜି ଆର୍ଟିଷ୍ଟ ବୋଲି?
ସେମିତି ଦେଖା ହୁଏ ଏବେ। ସେ ବି ବହୁତ ବଡ଼ କଳାକାରଟେ, ଉତ୍ତର ବାଲେଶ୍ୱର ତାଙ୍କର ବହୁତ ନାଁ ଅଛି, ତପନ କୁମାର ମହାନ୍ତି ତାଙ୍କ ନାଁ। ଆଉ ତ ସିଏ ମୋତେ ଭାରି ଖୁସି, ମାନେ ଏବେ ବି ଆମର ସମ୍ପର୍କ କଥାବାର୍ତ୍ତା ଭଲ ମନ୍ଦ ଅଛି, ଚାଲେ।
ଧରିତ୍ରୀ ପରେ ଆପଣ ସେଇଠି ସୁଯୋଗ ମିଳିଲା ଆପଣ କେଉଁ ପାର୍ଟିରେ ସେଇଟା?
ଧରିତ୍ରୀ ପରେ ମୁଁ ଆସିଲି ଜଗନ୍ନାଥ ଅପେରା। ସେଇଟା ଥିଲା ବାଲେଶ୍ୱର ଜିଲ୍ଲାର ଗୋଟେ ଗାନ୍ଧୀ ଛକ ଗୁଡ଼ିଖାଳ ବୋଲି ଗୋଟେ ନାଁ ଅଛି। ତାର ପ୍ରଯୋଜକ ଥିଲେ ଅଦ୍ୱୈତ ପାତ୍ର, ପରିଚାଳନା କରୁଥିଲେ ତାଙ୍କ ସାନ ଭାଇ ଆଶିଷ ପାତ୍ର ଏବଂ ତାଙ୍କ ପୁଅ ସଂଗ୍ରାମ କେଶରୀ ପାତ୍ର, ବୁଲୁବାବୁ କହିଲେ ସମସ୍ତେ ଜାଣିଛନ୍ତି।
ତାପରେ ପରେଠୁ କେଉଁ କେଉଁ ପାର୍ଟିରେ ଆପଣ କାମ କଲେ?
ପରେ ମୁଁ ଆସିଲି ସେଠୁ, ତାଙ୍କ ପାଖରେ ରହିଲି 3-4 ବର୍ଷ ଜଗନ୍ନାଥ ଅପେରାରେ। ସେଠୁ ଆସିଲି ଧରିତ୍ରୀ ଅପେରା, ସରି, ପାର୍ଥସାରଥୀ ଅପେରା। ସେଇଟା ବାଲେଶ୍ୱର ଜିଲ୍ଲାର କମର୍ଦା ଗୋଟେ ଜାଗା ଅଛି। ସେଠି ମଧ୍ୟ ଆମର ଏ କ୍ଲାସ୍ ଡାଇରେକ୍ଟର, ଡିରେକ୍ଟର ସବୁ ଯାଇକରି ନାଟକ କରନ୍ତି ସାର୍ମାନେ। ଆଉ ସେଠି ମଧ୍ୟ 3 ବର୍ଷ କାମ କଲି। ତାପରେ ଆମ ଗାଁରେ ଗୋଟେ ଅନୁଷ୍ଠାନ ହେଇଥିଲା, ଯେଉଁ ଅନୁଷ୍ଠାନଟି ଆମ ସରପଞ୍ଚ କରିଥିଲେ ଆମ ଗାଁର, ତାଙ୍କ ନାଁ ଥିଲା ରାଜେନ୍ଦ୍ର ଦଳାଇ, ରଶ୍ମି ରେଖା ଅପେରା। ସେଠି ମଧ୍ୟ ମୁଁ ଟୋଟାଲ ସବୁ ନିଜେ ବୁଝାବୁଝି ହେଉଥିଲି, ମୁଖ୍ୟ ପରିଚାଳକ ଦାୟିତ୍ୱରେ ମଧ୍ୟ ଥିଲି। ସେଠି କାମ କରିଛି ଗୋଟିଏ ବର୍ଷ। ତାପରେ ମୁଁ ଶିବାନୀରେ ଆସି ପହଞ୍ଚିଲି ଆଉ।
ସେଠୁ ଶିବାନୀ ପୁରା ବଡ଼ ପାର୍ଟି।
ଆଜ୍ଞା, ଶିବାନୀ ରହିଗଲି 5 ବର୍ଷ ଖଣ୍ଡେ।
ଶିବାନୀରେ କେମିତି କ'ଣ ଜମାଇଲେ ସିଧା?
ହଁ, ଶିବାନୀକି ଆସିବାର ଗୋଟେ ରାସ୍ତା ଥିଲା। ସିଏ ହେଉଛନ୍ତି ମୋର ଭଗବାନ ଗୌର ଦାସ, ହିରୋ ଗୌର ଭାଇ। ସିଏ ଆମ ଏରିଆ ଲୋକ। ଆଉ ସେ ମୋତେ ଇଣ୍ଟରେଷ୍ଟ ଦେଇଥିଲେ, ନାଇଁ ତୁ ଏଠିକି ଆସ, ଗୋଟେ ଲୋକଟେ ଦରକାର, ଆର୍ଟିଷ୍ଟ ଦରକାର ହେଉଛି ନେଗେଟିଭରେ, ତୁ ଏଠିକି ଆସ। ତ ମୁଁ ଆସିକି ପହଞ୍ଚିଥିଲି ଶିବାନୀରେ। ତାପରେ ମୋତେ ନିରଜ ସ୍ୱାଇଁ ଯେଉଁ ଭିଲିଆନ ଅଛନ୍ତି, ଆଉ ସିଏ ମୋର ଯାତ୍ରା ଗୁରୁ, ସେ ବି ମୋତେ ପ୍ରେରଣା ଦେଇଥିଲେ, ନାଇଁ ଆମେ ଅଛୁ, ତୁ ଆସ, ଆମେ ତୋତେ ଆଡ଼ଜଷ୍ଟ କରି ନେବୁ। ତାପରେ ତ ଆସିକି ଶିବାନୀର ରହୁ ରହୁ 2010 ମସିହାରେ ତ ଅଛି ଆଉ କ'ଣ।
ଶିବାନୀରୁ ପରିଚୟ ମିଳିଲା ନାଟକ, କେଉଁ ନାଟକ ସେମିତି?
ଶିବାନୀର ବହୁତ ପରିଚୟ ମିଳିଛି ମୋତେ। ହେ ଈଶ୍ୱର ନମସ୍କାର, ବାଦାମବାଡ଼ିରେ ବଦମାସ ଝିଅ, ତୋ ବିନା ମୋ କାହାଣୀ ଅଧା, ପବିତ୍ର ପାପ, ରାଜଧାନୀ ସେ ରାଜନନ୍ଦିନୀ, ରଙ୍ଗିଲା ଅଧିକା ରଜନୀଗନ୍ଧା, ଆଉ କେମିତି କହିବି କିଏ ନିଜର, ପୁରା ହିଟ୍ ନାଟକ ସବୁ।
ଶିବାନୀ ପରେ?
ଶିବାନୀ ପରେ ମୁଁ ଆସିଥିଲି ରଙ୍ଗମହଲ। ରଙ୍ଗମହଲ ଗୋଟିଏ ବର୍ଷ ରହିଛି।
ଖରାପ ଝିଅର ଗପ, କିଣିନେଲା ମନ କଳାନାଗର, ପୁରା ହିଟ୍ ହିଟ୍ ନାଟକ ଆଜ୍ଞା।
ଯାଦୁଗର, ଖଳନାୟକ ସବୁ ହିଟ୍ ନାଟକରେ ଅଭିନୟ କରିଛନ୍ତି।
ନିଶ୍ଚିତ ଭାବରେ।
ଏଇ ଯେଉଁ ଯେତେବେଳେ ଆପଣ ଖଳନାୟକ କରନ୍ତି, ତା ଭିତରେ ଆପଣ ଯାଦୁଗିରି ଯାଦୁରା ଦେଖାନ୍ତି ନା କେମିତି କ'ଣ?
ହଁ, ସେଇଟା ସାର୍ମାନେ ଲେଖନ୍ତି, କେଉଁ ସିନ୍ରେ କ'ଣ ହେବ। ସାର୍ମାନେ ମୋତେ ପଚାରନ୍ତି, ଆଉ ଏଇ ସିନ୍ଟା କରିବା କେମିତି, କ'ଣ କ'ଣ ରହିବ, କ'ଣ ନାହିଁ। ଗୋଟେ ମର୍ଡ଼ରଟେ ହେବ, ଅରିଜିନାଲ୍ ଭଳିଆ ଲାଗିବ, ମ୍ୟାଜିକ୍ ୟୁଟିଲାଇଜ୍ ହେଇଯାଏ। ଗୋଟେ କେଉଁଠି ଗୋଟେ କାହାକୁ ଗିଫ୍ଟ ଥିବ, ଗୋଟେ ଗିଫ୍ଟ ଆଇଟମ୍ ମ୍ୟାଜିକ୍ରେ ହେଇଯାଏ, ଏଇସବୁ ଜିନିଷ ଆଉ।
ଆପଣଙ୍କୁ ଲାଗୁଛି କି ଯେଉଁ ଖଳନାୟକ ଭିତରେ ମ୍ୟାଜିକଟା ଆପଣଙ୍କୁ ବହୁତ ପ୍ଲସ୍ ଦେଇଛି ବୋଲି?
100% ମୁଁ ତ ସିଓର ଯେ ପିଲାବେଳର ଶିଖିଥିବା ଜିନିଷଟା ଓଡ଼ିଶା ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛି। ଲୋକମାନେ ଭାରି ଖୁସି ବି ହେଉଛନ୍ତି, ବହୁତ ଖୁସି ନେଉଛନ୍ତି ମ୍ୟାଜିକ୍ ପାଇଁ।
କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରିରେ ଜଣେ ମାତ୍ର ଯିଏକି ଖଳନାୟକ, ଯିଏ ମ୍ୟାଜିକ୍ କରୁଛି, ଖଳନାୟକ ଅଛି।
ସେଇଟା ତ ଆପଣମାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ। ସେମାନେ ଯେତେ ଭଲ ପାଇବା ଦେଉଛନ୍ତି, ମୁଁ ନିଶ୍ଚିତ ପ୍ରତିବର୍ଷ କିଛି କିଛି ନୂଆ ନୂଆ ଜିନିଷ ଷ୍ଟେଜ୍ରେ କରୁଛି ନାଟକ ଭିତରେ। ଲୋକ ବି ଭଲ ରେସ୍ପନ୍ସ କରୁଛନ୍ତି। ଭାରି ବା ଷ୍ଟେଜ୍କୁ ଗଲେ ମୁଁ ମ୍ୟାଜିକ୍ ଦେଖେଇ ନଥାଏ, ସିନ୍ ଆରମ୍ଭ ହଉ ଲୋକ ଚିଲାନ୍ତି, "ଭାଇ ମ୍ୟାଜିକ୍, ମ୍ୟାଜିକ୍", ଏମିତି ହୁଅନ୍ତି। ତା ଭିତରେ ଦର୍ଶକମାନଙ୍କ କଥାକୁ ନେଇକି ବି ଯେଉଁ ଯେଉଁ ଜାଗାରେ ମ୍ୟାଜିକ୍ ହୁଏ କରୁଛି, ଲୋକ ବି ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି।
ଆପଣ ଏବେ ଯାତ୍ରା କେଶରୀରେ, ଏଇ କେଶରୀରେ କେତେ ଖଣ୍ଡ ନାଟକ ଆପଣଙ୍କର, ତା ଭିତରେ କେଉଁ କେଉଁ କ'ଣ କ୍ୟାରେକ୍ଟର ଅଛି, କେଉଁ କେଉଁ ନାଟକରେ?
ବର୍ତ୍ତମାନ ଆମର ତ ଦୁଇଟା ନାଟକ ଅଲରେଡ଼ି ହେଇଛି, ଚାରିଟା ହେବ। ଦୁଇଟା ନାଟକ। ପ୍ରଥମ ନାଟକରେ ମୋର କ୍ୟାରେକ୍ଟର ନାଁ ହେଉଛି ଶିବା, ଆଉ ସେଇଟା ଥିଲା ନୂଆ ପ୍ରେମିକା। ଏବେ ଆମର ଚାଲିଛି ମୁଖାଗ୍ନି। ଡକ୍ଟର ନିହାରଞ୍ଜନ ମହାନ୍ତି ରାଇଟର ଅଛନ୍ତି ସାର୍, ଆଉ ଡିରେକ୍ଟର ସାର୍ ଅଛନ୍ତି ବଳିଆ ସାର୍, ପ୍ରଶାନ୍ତ ନାୟକ।
ସବୁ ଖଳନାୟକ?
ଆଜ୍ଞା।
ଆପଣ କେବେ ଭାବିନାହାନ୍ତି, ମୁଁ ଏତେ ଦିନ ହେଲା ଖଳନାୟକ କଲିଣି, ମୁଁ ଅଲଗା କିଛି କ୍ୟାରେକ୍ଟର ଚେଞ୍ଜ କରିବି?
ନାଇଁ, ମୁଁ ତ କରିଛି। ଶିବାନୀରେ ହିରୋ ବି କରିଛି, ହିରୋ କରିଛି, ଗୋଟେ ପାଗଳ କ୍ୟାରେକ୍ଟର କରିଛି, ରଙ୍ଗମହଲ ଗୋଟେ ପାଗଳ କ୍ୟାରେକ୍ଟର କରିଛି। ଅଳ୍ପ ସିନ୍, ମୁଁ ସେ ପାର୍ଟଟା କରିବା କଥା ନୁହଁ, ତଥାପି ସାର୍ମାନେ କହିଲେ, "ନାଇଁ, ତୁ କର।" ତ ସେଇ ଦୁଇ ତିନିଟା ସିନ୍ ବି ମୋ ପାଇଁ ବହୁତ କିଛି ଏବଂ ସକାଳେ ମଧ୍ୟ ସମସ୍ତେ ରେସ୍ପନ୍ସ କରନ୍ତି ବା ମୋତେ କୁହନ୍ତି, "ନାଇଁ ଭାଇ, ବଢ଼ିଆ ହେଲା, ପାର୍ଟି ଭଲ ଲାଗିଲା।"
ଚରିତ୍ର ଅଭିନେତାରେ ଆସିବେ କି?
ସେ କଥା ମୁଁ କହିପାରିବିନି। ଆଗଟାକୁ କିଏ ଦେଖିଛି ଆଗ?
ଚରିତ୍ର ଅଭିନେତା କରିବା ପାଇଁ ଇଚ୍ଛା ଅଛି କି?
ହଁ, ସମୟ, ସେଟା ସମୟ କହିବ, ମୁଁ କହିପାରିବିନି, ସମୟ କହିବ। ଯଦି ମୁଁ ଥାଏ ଯାତ୍ରା ପାର୍ଟିରେ, ଯଦି ସେ ଜାଗାଟା ଆବଶ୍ୟକ ଥିବ, ନିଶ୍ଚିତ ମୁଁ କରିବି।
ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରାର ପାଖାପାଖି 25-26 ବର୍ଷ ହେଇଯିବ।
25-26 ବର୍ଷ ହେଇଗଲାଣି ଯାତ୍ରା ଆପଣଙ୍କୁ। 25-26 ବର୍ଷ ଭିତରେ ଆପଣ ଖଳନାୟକ ବେଶୀ କରିଛନ୍ତି। 25-26 ବର୍ଷ ତଳର ଯେଉଁ ଖଳନାୟକର ଖଳନାୟକଗିରି ଆଉ ଏବେର ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ ଖଳନାୟକ, ତାଙ୍କ ଖଳନାୟକଗିରି ଭିତରେ ଫରକ କ'ଣ ଆପଣ ଦେଖୁଛନ୍ତି?
ଏବେ ତ କମେଡ଼ି ହେଇଗଲାଣି ସେଗୁଡ଼ା, ଏବେ କମେଡ଼ି ହେଇଗଲାଣି, ଆଉ ଦର୍ଶକ ବି ସେଇଭଳିଆ ଗ୍ରହଣ କରୁଛନ୍ତି। ବାକି ମୁଁ ଟିକେ ଚାହୁଁଛି ସିନ୍ ଭିତରେ ରହିବା ପାଇଁ, ମୁଁ ଟିକେ ଲଜିକ୍ ବାହାରକୁ ଯାଇପାରେ ନା। ଯେଉଁଠି କମେଡ଼ି ଟ୍ରାକ୍ ଥାଏ, ସେଠି ମୁଁ କମେଡ଼ି କରେ। କମେଡ଼ି ତ ବହୁତ କରିଛି, ବଢ଼ିଆ ବଢ଼ିଆ ନାଟକ। ତୁଳସୀ ଗଣନାଟ୍ୟରେ ଆପଣ ଦେଖିବେ, ବଢ଼ିଆ ବଢ଼ିଆ କମେଡ଼ି କରିଛି ମୁଁ, ନେଗେଟିଭରେ କମେଡ଼ିଟା। ଏଇ ଯେଉଁ ରାଜଦରବାରରେ କରିଥିଲି ଗୋଟେ ସେମିତି ଶିର କମେଡ଼ି ଟାଇପ୍ର ଭିଲିଆନଟା କରିଛି, ଅଶୋକ ସମ୍ରାଟରେ କରିଛି। ସେମିତି କ୍ୟାରେକ୍ଟର ଯେଉଁଟା ଚାହିଁବ, ସେଇଟା ତୁମକୁ କରିବାକୁ ପଡ଼ିବ।
ଦେଖନ୍ତୁ, ଖଳନାୟକ ଗୋଟେ ଏମିତି କ୍ୟାରେକ୍ଟର, ଗୋଟେ ଯେଉଁ ନାଟକର ଦମଦାର କ୍ୟାରେକ୍ଟର, ଲୋକ ଡରିବେ। ଖଳନାୟକ ମାନେ ଲୋକ ଡରିବେ। କିନ୍ତୁ ଏବେ ଯେଉଁ ଖଳନାୟକଟେ ଯାତ୍ରାକୁ ଆସୁଛି, ଷ୍ଟେଜରେ ଯେଉଁ ଅଭିନୟ କରୁଛି, କମେଡ଼ି କରି ନାଚି ନାଚି ଯେଉଁ କମେଡ଼ିଟା କରୁଛି, ସେଇଟାକୁ ଲୋକ ପସନ୍ଦ କରୁଛନ୍ତି କି?
ଦେଖନ୍ତୁ, ଟ୍ରାଡ଼ିସନ୍, ସମୟ କେତେବେଳେ କାହାକୁ କେଉଁଠି ନେଇ ରଖିବ, ସେଇଟା କେହି ବି କହିପାରିବେନି। ସେଇଟା ଉପରବାଲା ହାତର କଥା। ହୁଏତ କାହାକୁ ମିଠା ଭଲ ଲାଗେ, କାହାକୁ ଖଟା ଭଲ ଲାଗେ। ତେଣୁ କିଛି ଦର୍ଶକ ବି ଅଛନ୍ତି, ହୁଏତ ସେଇଟାକୁ ଭଲ ପାଉନାହାନ୍ତି, ଆଉ ଗୋଟେ ଜିନିଷ ଭଲ ପାଉଛନ୍ତି। କିଛି ଦର୍ଶକ ଅଛନ୍ତି, ଏଇଟା ଭଲ ପାଉଛନ୍ତି, ଭଲ ପାଉନାହାନ୍ତି, ସେଇଟାକୁ ଭଲ ପାଉଛନ୍ତି। ସେଇଟା ରୁଚିକର କଥା। ସବୁ ଦର୍ଶକ ତ ସମାନ ନୁହନ୍ତି ନା।
କିନ୍ତୁ ଦେଖନ୍ତୁ, ଏବେ ସବୁ କମେଡିଆନ ମାନଙ୍କର ଆଲିଗେସନ୍ ଆସୁଛି, ସବୁ ନାଟକ, ସବୁ ପାର୍ଟିରେ କମେଡିଆନ ମାନଙ୍କ ଆଲିଗେସନ୍ ଆସୁଛି, ଖଳନାୟକ ମାନେ କମେଡ଼ି କଲେଣି, ଆମର ଆଉ ଚରିତ୍ର ନାହିଁ, କାଟିଦେଲେଣି। ଆପଣ କ'ଣ କହିବେ?
ନାଇଁ, ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ଯେଉଁ କ୍ୟାରେକ୍ଟର ଭିତରେ ଥାଏ, ସାର୍ ମାନେ ଯେଉଁଟା ଶିଖେଇକି ଯାଇଥାନ୍ତି, ମୁଁ ତାହାରି ଭିତରେ ଥାଏ। ମୁଁ ତା ବାହାରକୁ କେବେ ଯାଇନି, ଆଜି ଯାଏ କେବେ ବି ଯାଇନି।
ଦେଖନ୍ତୁ, ଯେଉଁମାନେ ନାଚିକି କମେଡ଼ି କରିକି ସେମାନେ ଭାଇରାଲ ଟ୍ରେଣ୍ଡିଂରେ ରହୁଛନ୍ତି। ଯେଉଁମାନେ ସିରିୟସ୍ ମାନେ କ୍ୟାରେକ୍ଟର ଭିତରେ ରହୁଛନ୍ତି, ସେମାନେ ସେତିକି ଭାଇରାଲ ନାହାନ୍ତି।
ସେଇଟା ଭାଇରାଲ କାହା ଭାଗ୍ୟ କପାଳ ଉପରେ କଥା, ସେଇଟା ମୁଁ ତ କହିପାରିବିନି। ମୁଁ ମୋ ହିସାବରେ ଠିକ୍ ଅଛି।
ଆପଣଙ୍କୁ ଲାଗୁଛି କି ମୁଁ ଯେଉଁ ଅଭିନୟଟା କରୁଛି, ମୋତେ ସାଟିସ୍ଫାକ୍ସନ୍ ଦେଉଛି?
ହଁ, ମୋତେ 100% ସାଟିସ୍ଫାଏ। କାରଣ ସାର୍ ଶିଖେଇଥିବା କଥାକୁ ଆମେ ତ କରୁଛେ ନା କାମ। ସାର୍ ଶିଖେଇଥିବା କଥା, ସାର୍ ତ ଯେଉଁ ନାଟକଟା ତିଆରି କରୁଛନ୍ତି, ସେ ବି ତ ବହୁତ ଭାବିକି ଚିନ୍ତି କରୁଛନ୍ତି ନା। ଆମେ ତ ଗୋଟିଏ ଦିନ ଯାତ୍ରା କରୁନୁ, ବର୍ଷ ସାରା ଯାତ୍ରା କରୁଛୁ।
ବିଭିନ୍ନ ଦର୍ଶକଙ୍କୁ ସାମ୍ନା ହେଉଛୁ। ତେଣୁ ଯାଉ ଯେଉଁ ସାର୍ମାନେ ନାଟକ କରୁଛନ୍ତି, ସେମାନେ ବହୁତ କଥା ଭାବି ଚିନ୍ତା କରି କରୁଛନ୍ତି। ତେଣୁ ତାଙ୍କ ଚିନ୍ତା ବାହାରକୁ ଗଲେ ସେଇଟା ଆମ ଟ୍ରାଡ଼ିସନ୍ ବାହାର ହେଇଯିବ, ଲଜିକ୍ ଫେଲ୍ ହେଇଯିବ। ସେଇଥିପାଇଁ ସାର୍ମାନେ ଯେଉଁ କଥାକୁ ଦେଇଥାନ୍ତି, ମୁଁ ଚେଷ୍ଟା କରେ ସେଇ କାମଟା କରିବା ପାଇଁ। ମୁଁ ଆଗକୁ ବଢ଼େନି କି ପଛକୁ ରହେନି।
ଆପଣ ଜଣେ ଭିଲିଆନ, ଆପଣଙ୍କ ସାଙ୍ଗରେ ଅନେକ ଅନେକ ଭିଲିଆନ ମାନେ କାମ କରୁଛନ୍ତି। ଆପଣଙ୍କୁ କେଉଁ ଭିଲିଆନ ଭଲ ଲାଗନ୍ତି?
ନୀରଜ ସ୍ୱାଇଁ, ଦୈତାରୀ ପଣ୍ଡା। ତାଙ୍କ ସାଙ୍ଗରେ ପାଠ କରିନି ସତ ଦୈତାରୀ ନନା ସାଙ୍ଗରେ, କିନ୍ତୁ ନୀର ଭାଇଙ୍କ ସାଙ୍ଗରେ ମୁଁ ଗୁଡ଼ାଏ ନାଟକ ପାଠ କରିଛି। ଯେହେତୁ ତାଙ୍କ ସାଙ୍ଗରେ ମୁଁ ପାଖାପାଖି 10 ବର୍ଷ 11 ବର୍ଷ ସାଙ୍ଗ ହେଇକି ଆମେ ରହିଛୁ, ଶିବାନୀ, ତୁଳସୀ, ରାଜ ଦରବାର। ଆଉ ମୁଁ ତାଙ୍କୁ ଯାତ୍ରା ଗୁରୁ ବୋଲି ଭାବେ। ମୁଁ ତାଙ୍କୁ ଭାରି ଭଲ ଲାଗେ, ସେ ପିଲାବେଳୁ, ଆଜି ନୁହଁ।
ତାଙ୍କର କେଉଁ ଗୁଣଟା ଆପଣଙ୍କୁ ଏମିତି ଭଲ ଲାଗେ?
ତାଙ୍କର ଷ୍ଟାଇଲ୍ ମାନେ ତାଙ୍କର ତ ଭଏସଟା ତ ମୁଖ୍ୟ। ଯେ ମୁଁ ଯେତେବେଳେ ପ୍ରଥମ ଶିବାନୀକି ଆସିଲି, ତାଙ୍କ ଡାଇଲଗ୍ ସାଙ୍ଗରେ ବାପ ପୁଅ କ୍ୟାରେକ୍ଟର, ମାମୁଁ ଭଣଜା କ୍ୟାରେକ୍ଟର ଆମେ ସବୁ ଥାଉ, ତ ତାଙ୍କ ଡାଇଲଗ୍ ଶୁଣିଲେ ମୋ ଦେହ ଥରିଯାଏ। ଭଲ ଆର୍ଟିଷ୍ଟ, ଭଲ ମଣିଷ ଜଣେ, ସବୁବେଳେ ସୁପଦେଶ ଦିଅନ୍ତି, କେବେ କାହାକୁ ଗାଳି ନାହାନ୍ତି ମୋ ଜାଣିବାରେ। ମୁଁ ଯେତିକି ବର୍ଷ ମିଶିଲିଣି ତାଙ୍କ ସାଙ୍ଗରେ, ମୁଁ ତ ପିଲାବେଳେ ମିଶୁଛି ତାଙ୍କ ସାଙ୍ଗରେ, ଯେ ସିଏ ସମସ୍ତଙ୍କୁ ସୁପଦେଶ ଦିଅନ୍ତି। ଭଦ୍ରଲୋକ ଜଣେ। ତାଙ୍କର ପଛ ଟଣା ନୀତି ନାହିଁ କି ପଛ କୁହା ନୀତି ନାହିଁ, ଯେ ଗୋଟେ ପଛର କାହାର ଆଲୋଚନା କରିବା ଖରାପଟା ଭଲ ମନ୍ଦ, ସେଇଟା ତାଙ୍କର ନାହିଁ। ବଢ଼ିଆ ଲୋକଟି, ଆଉ ମୋତେ ବି ସେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି।
ଆମେ ଜଷ୍ଟ ଟିକେ ଆଗରୁ କଥା ହେଉଥିଲୁ ଯେଉଁ ଭାଇରାଲ ଆର୍ଟିଷ୍ଟ ଆଉ ଯେଉଁମାନେ ଚରିତ୍ର ଭିତରେ ମିଶି ଯାଉଛନ୍ତି ଆର୍ଟିଷ୍ଟ, ଏଇ ଭାଇରାଲ ଆର୍ଟିଷ୍ଟ ଆଉ ଚରିତ୍ରକୁ ମଜା ନେଇକି ଆର୍ଟିଷ୍ଟ କରୁଥିବା ଆର୍ଟିଷ୍ଟ ଭିତରେ ଫରକ କ'ଣ?
ଦେଖନ୍ତୁ, ଫରକଟା ସେମିତି କିଛି ନାହିଁ। ସେଇଟା ଜାଣିଶୁଣି ବି କିଛି କିଛି କରୁଛନ୍ତି କଳାକାର। କିଛି କିଛି କଳାକାର ସେଇଟା ଜାଣିକି ନିଜେ ଭାଇରାଲ ହେବା ପାଇଁ ବି କରୁଛନ୍ତି। ଦର୍ଶକ କେତେ ଜୋର ଗ୍ରହଣ କରୁଛନ୍ତି ମୁଁ ବି ସେଇଟା କହିପାରିବିନି, କାରଣ ମୁଁ ତ ଦର୍ଶକ ହେଇନି। ସେତିକିବେଳେ ଦର୍ଶକ ଗ୍ରହଣ କରିଥିବେ କେମିତି କ'ଣ। କିନ୍ତୁ କିଛି କିଛି ଲୋକ ବି କୁହନ୍ତି ନାଇଁ ଭଲ ଲାଗିଲାନି, କିଛି କିଛି ଲୋକ ହଁ ଭଲ ଲାଗେ, ଭଲ ଲାଗିଲା। କିନ୍ତୁ କିଛି କିଛି ମୋତେ ବି ବହୁତ ଲୋକ କହିଛନ୍ତି ଭାଇ ଭଲ ଲାଗୁନି, ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି, ସେ ଏମିତି କରିଦେଉଛି ଭଲ ଲାଗୁନି, ସେଇଟା ସେମିତି କରିଦେଉଛି ଭଲ, ସେ ଲଜିକ୍ ବାହାରେ କଥାବାର୍ତ୍ତା କରୁଛନ୍ତି, ସେ ମାଙ୍କଡ଼ ଭଳିଆ ଡେଇଁ ପଡ଼ୁଛନ୍ତି, ଏମିତି ବି କହୁଛନ୍ତି ଲୋକ। କିଏ କେମିତି କ'ଣ କରିକି ନାଁ ନେଉଛି। ମୁଁ ମୋ ଟ୍ରାଡ଼ିସନ୍ ଭିତରେ ଠିକ୍ଠାକ୍ ଅଛି, ମୁଁ ବାହାରକୁ ଯିବାର ନାହିଁ। ସାର୍ମାନେ ଦେଇଥିବା କଥା କାମ କରେ ବା ସାର୍ମାନେ ଦେଇଥିବା କାମ କରେ।
ଲାଷ୍ଟରେ ଖାଲି ଆମେ ଟିକେ ପର୍ସନାଲ୍ ଡିଟେଲ୍ ଯିବା, ମୁଁ ତ ଯାତ୍ରା ବିଷୟରେ ହେଇଗଲା। ଏଇ ଯେଉଁ ଯାତ୍ରାରେ ଆପଣ ଯାଦୁ ଦେନ୍ ଖଳନାୟକ, ଏଇ ଯାତ୍ରା ଲୋକ ମାନେ ଖଳନାୟକ ଲୋକ ମାନେ ଯେଉଁ ଲୋକ ଜଣେ ଭଲ ମଣିଷ ଜଣେ ଫ୍ୟାମିଲିର କେମିତି ମଣିଷ, ଆଉ ଥରେ ଯେଉଁ କ୍ୱେଶ୍ଚନଟା ଭୁଲ ହେଇଗଲା। ଜଣେ ଯାଦୁଗର ଖଳନାୟକ ଯାତ୍ରାରେ ପରିଚିତ, କିନ୍ତୁ ଫ୍ୟାମିଲିରେ କେମିତି ସେ ମଣିଷ, ଖଳନାୟକ ମଣିଷ ଫ୍ୟାମିଲିରେ କେମିତି?
ମୁଁ ନିଜେ ଅନୁଭବ କରେ, ମୁଁ ଷ୍ଟେଜ୍ରେ ଭିଲିଆନ୍, ଦେନ୍ ତଳେ ମୁଁ ହିରୋ। ଖାଲି ଘରେ ନୁହଁ, ମୁଁ ତଳେ ହିରୋ, କିନ୍ତୁ ଷ୍ଟେଜ୍ରେ ଭିଲିଆନ୍। ଷ୍ଟେଜ୍କୁ ଉଠିଲେ ମୁଁ ମୋ ନିଜକୁ ଭୁଲିଯାଏ, ମୁଁ ଜଣେ ଖଳନାୟକ ବୋଲି ଭାବେ ଏବଂ ସେ ଚରିତ୍ରଟା ଲିଭେଇବା ପାଇଁ ମୁଁ ଯେତିକି ମୋର ଗୁରୁଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଭଲ ପାଇବା, ମୁଁ ଚେଷ୍ଟା କରେ ସେଇଟାକୁ ଲିଭେଇବା ପାଇଁ।
ଭାଇ, ଘରଟା କେଉଁଠି ଆପଣଙ୍କର?
ମୋ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ନିମାତପୁର ଗାଁ।
ସେଠୁ ପୁଣି ଆପଣ ଏଇ ଯେଉଁ ଯାଦୁ କେମିତି କ'ଣ ଶିଖିଲେ?
ଯାଦୁଟା ଆକ୍ଚୁଆଲି ମୋର ସ୍କୁଲ ଲାଇଫ୍ରୁ, ଷ୍ଟାଣ୍ଡାର୍ଡ଼ 5ରେ ପାଠ ପଢ଼ୁଥିଲି। ଆମ ଗାଁରେ ଗୋଟେ ସର୍କସ୍ ପଡ଼ିଥାଏ, ଆଉ ସେ ଗୁରୁ ଥିଲେ, ପ୍ରଥମ ଗୁରୁ ମୋର ଶ୍ରୀକୃଷ୍ଣ ସରକାର। ସେ ସାଇକେଲ ଉପରେ 7 ଦିନ ରହୁଥିଲେ, ମାଟିରେ 24 ଘଣ୍ଟା ପୋତା ହେଉଥିଲା ତାଙ୍କୁ, ଜୀବନ୍ତ ମଣିଷର ଜୀବନ୍ତ ସମାଧି। ଇଭିନ୍ ଶାବଳକୁ ଯେଉଁ ତଳଟା, ଯେଉଁ ଚେପ୍ଟା ଜାଗାଟା ଶାବଳର, ଯେଉଁଟା ଗାତ ଖୋଳନ୍ତି, ତାକୁ ତତେଇକିରି ପୁରା ନାଲି ଦେଖାଯିବ, ତାକୁ ଚାଟି ଜିଭରେ ଚାଟିକି ଲିଭେଇବା, ଏଇସବୁ କାମ ସେ କରୁଥିଲେ। ସେତେବେଳେ ମୋ ଷ୍ଟାଣ୍ଡାର୍ଡ଼ 5, ମୁଁ ସ୍କୁଲରୁ ଆସି ମାନେ ଦୌଡ଼ିବି ଆଗ ତାଙ୍କୁ ଦେଖିବା ପାଇଁ। ସେଇଟା ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ତାଙ୍କୁ ଲୋକ ଯେଉଁ ଭଲ ପାଇବା ଦେଲେ, ଯେଉଁ ସ୍ନେହ ମମତା ଦେଲେ, ସେ 7 ଦିନ ପ୍ରୋଗ୍ରାମ୍ କଲେ ଆମ ଗାଁରେ। ଆମ ଗାଁ ମାର୍କେଟ ଗୋଟେ ଅଛି ଘର ସାମ୍ନାରେ, ବଡ଼ ମାର୍କେଟ, ନିମାତପୁର ମାର୍କେଟ। ସେ ମାର୍କେଟରେ ସେଇ ଜିନିଷ ଦେଖୁ ଦେଖୁ ଗୋଟେ ଇଚ୍ଛା ଶକ୍ତି ମୋର ବଢ଼ିଲା ଯେ ଯେତେବେଳେ ତାଙ୍କୁ ଏତେ ଲୋକ ଭଲ ପାଉଛନ୍ତି, ମୋତେ କାହିଁକି ଭଲ ନ ପାଇବେ? ମୁଁ ଯଦି ଇଚ୍ଛା କରିବି ବା ଚେଷ୍ଟା କରିବି, ମୁଁ ସେ ଜାଗାରେ ପହଞ୍ଚି ପାରିବି। ମୋ ଇଚ୍ଛା, ମୋ ଚେଷ୍ଟା, ସମସ୍ତଙ୍କର ଭଲ ପାଇବା ହିଁ ମୁଁ ପ୍ରଥମେ ସାଇକେଲ ଖେଳ ଶିଖିଥିଲି। ସର୍କସ୍ କରୁଥିଲି, ମ୍ୟାଜିକ୍ ନୁହଁ। ସର୍କସ୍ରେ ଟ୍ୟୁବଲାଇଟ୍ ବଷ୍ଟିଂ କରିବା, ମୋ ଦେହରେ ବହୁତ କଟା ଦାଗ ମଧ୍ୟ ଅଛି। ଟ୍ୟୁବଲାଇଟ୍ ବଷ୍ଟିଂ କରିବା, କାଚ ଖାଇବା, କାଚ ଭାଙ୍ଗିବା, ପଥରକୁ ଛାତି ରଖି ବାଡ଼େଇବା, ମଣିଷ ସମାଧି, ସାଇକେଲ 7 ଦିନ ରହିବା, ଏଗୁଡ଼ା ପ୍ରଥମ। ଗୋଟେ ଘର ସାଇକେଲ ଖୋଲିକି ମାଡ଼ ଖାଇଛି ଆଜ୍ଞା, 3 ଦିନ ଲୁଚିଛି। ଘର ସାଇକେଲ ଗୋଟେ ଖୋଲିଦେଲି। ସାଇକେଲ, ସର୍କସ୍ ସାଇକେଲ ତ ଆପଣ ଜାଣିଛନ୍ତି, 2ଟା ଚକ, ଖାଲି ଜଷ୍ଟ ଫ୍ରେମ୍ ଥିବ, ଆଉ ସେମିତି କିଛି ତାର ନାହିଁ, ହ୍ୟାଣ୍ଡେଲଟା ଥିବ। ତ ଗୋଟେ ଭଲ ସାଇକେଲ ଥିଲା ଆମର, ବାପାଙ୍କର ପରିବା ବେପାର ଥାଏ।
ଆଉ ସେ ସାଇକେଲଟି ଖୋଲିଦେଲି, ଖୋଲିଦେଇକି ମାଡ଼ ବି ଖାଇଛି। ସେଗୁଡ଼ା ସବୁ ଗାତ ଖୋଳି ପୋତିଦେଲି, କାଳେ ଖୋଜିକି ଲଗେଇଦେବେ କି ସାଇକେଲରେ। ସବୁ ଗାତ ଖୋଳି ପୋତିଦେଲି ଯେ ଆଉ ପାଇବେ ନାହିଁ। ତା ପାଇଁ ମାଡ଼ ଖାଇଛି। ମୋର ଜଣେ ଜେଜ ଥିଲେ, ମୋ ଜେଜ ସେଥିପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ଦେଇଛନ୍ତି, ନାଇଁ ସେ ଶିଖୁ, ସେ ଶିଖିବ, କରିବ। ଇଭିନ୍ ବହୁତ ଜାଗାରେ ପ୍ରୋଗ୍ରାମ୍ ଯାଇଛି, ମୋ ଜେଜକୁ ସେଇଠି ବସିଥିବେ ମୋ ଜେଜ, ମୁଁ ପ୍ରୋଗ୍ରାମ୍ କରିଛି। ମୋ ଜେଜ ଇଣ୍ଟରେଷ୍ଟ ଥିଲେ ସେଇ ଜିନିଷର। ତାପରେ ବହୁତ କଷ୍ଟ ହେଲା, ବହୁତ ପରିଶ୍ରମ ହେଲା। ମୁଁ ପୂଜା ପର୍ବ ଯେଉଁଠି ପାଖାପାଖି ହୁଏ, ମୋତେ କଣ୍ଟାକ୍ଟ କରନ୍ତି, ଆମର ଗୋଟେ ଦିନ ସର୍କସ୍ ହେବ, ଆପଣ ଆସିବେ। ମୁଁ ଗୋଟେ ଦିନ ଯାଇକି ସର୍କସ୍ କରେ। ସେତେବେଳେ 200-300 ଟଙ୍କା ମିଳୁଥିଲା, ସେଥିରେ ବି ମୁଁ ପେଟ ପୋଷିଛି। ଅଭାବ ପରିବାର ଭିତରେ ଜନ୍ମ ହେଲେ ଯାହା ହୁଏ। ବାପାଙ୍କର ପରିବାର ଥିଲା, ଭାଇମାନେ ଉପର 2 ଜଣ ବଡ଼ ଭାଇ ଅଛନ୍ତି, ମୁଁ ସାନ, 3 ଭାଇ ଆମର। ତାପରେ ଆଉ ଜଣେ ମ୍ୟାଜିକ୍ ଗୁରୁ ବୋଇଲେ ଜଣେ ଆମ ଗାଁର ସମୁଦି ହେବେ, ମୋର ଜଣେ ମଉସା ହେବେ, ତାଙ୍କ ଘର ୱେଷ୍ଟବେଙ୍ଗଲ, ସେ ମ୍ୟାଜିକ୍ରେ ଥିଲେ, ବୁଝିପାରିଲେ କି ନାହିଁ? ତାପରେ ସିଏ ଆମ ଘରକୁ, ଘର ପାଖାପାଖି ସିଏ ଆସନ୍ତି ତାଙ୍କ ସମୁଦି ଘରକୁ, ତ ତାଙ୍କୁ ପଛ କଲି, ଆଜ୍ଞା ମୋତେ ଟିକେ ମ୍ୟାଜିକ୍ ଫେଜିକ୍ କ'ଣ ଶିଖାନ୍ତୁ। ସିଏ ବି କିଛି କିଛି ମ୍ୟାଜିକ୍ ମୋତେ ଶିଖେଇଥିଲେ। ତାପରେ ମୁଁ କଲିକତା ଟ୍ରେନିଂ ନିଏ, ପ୍ରତିବର୍ଷ କଲିକତା ଟ୍ରେନିଂ ନେଇ ମ୍ୟାଜିକ୍ ଜିନିଷ ଆଣିକିରି କରୁଛି। ସେଦିନଠୁ କରୁଛି କରୁଛି, ତାପରେ ଶୋ କରୁଥିଲି, ଶୋ କରୁ କରୁ ତ ଯାତ୍ରାରେ ଆସିଛି ଆଉ କ'ଣ।
ବାହାଘରଟା ଯାତ୍ରା ଭିତରେ ଯାତ୍ରା ବାହାରେ?
ନାଇଁ, ମୋର ହାଉସ୍ ୱାଇଫ୍। ଯାତ୍ରା ଲାଇଫ୍ରେ ମୁଁ ବାହା ହେଇନି।
Arrange marriage?
Arrange marriage, ଘରେ।
ସାଧାରଣତଃ ଯାତ୍ରାରେ ଯେଉଁମାନେ ଥାନ୍ତି ଲଭ୍ ମ୍ୟାରେଜ୍ କରନ୍ତି।
ସେ କିଏ କରୁଛନ୍ତି ମୁଁ ସେଇଟାକୁ ପସନ୍ଦ କରିନି।
ଘରୁ କେବେ କମ୍ପ୍ଲେନ୍ ଆସିନି?
କମ୍ପ୍ଲେନ୍ ତ ଆସେ, ସ୍ତ୍ରୀର ଅନ୍ୟ ନାଁ ସନ୍ଦେହ। ଆପଣ ଯେତେ ଭଲ ରହିଲେ ବି ଟିକେ ସନ୍ଦେହ ତାଙ୍କ ମନରେ ରହିବ। ଯେହେତୁ ଆମେ ଏଠି ଗୋଟେ ସମସ୍ତ ଲେଡ଼ିଜ୍ମାନଙ୍କ ସହିତ ପାର୍ଟ କରୁଛୁ, ଭଲ ମନ୍ଦ ସନ୍ଦେହ ତ ରହିବ। କଳା କ୍ଷେତ୍ରରେ ଏଇଟା ସ୍ୱାଭାବିକ, ଖାଲି ଯାତ୍ରା ନୁହଁ, ସିନେମା ହେଉ, ଯେକୌଣସି କଳା କ୍ଷେତ୍ରରେ ସନ୍ଦେହର ଏଇଟା ଫାଇନାଲ୍, ସେଟାକୁ କେହି ଦୂରେଇ ପାରିବନି। ବାକି ଆଡ଼ଜଷ୍ଟ ହେଇ ଆମେ ଚାଲିବୁ ଆଉ କ'ଣ, ନିଜକୁ ସଙ୍କୋଚ କରିକିରି ଆଡ଼ଜଷ୍ଟ ହେଇ ଚାଲିବା କଥା ଆଉ।
ଲାଷ୍ଟ ଦର୍ଶକ କ'ଣ କହିବେ? ନାଇଁ, ଡାଇଲଗ୍। ଆପଣ କହିଲେ 25-26 ବର୍ଷ ହେଲା ଆପଣଙ୍କ ଯାତ୍ରା କ୍ୟାରିୟର, ବହୁତ ହିଟ୍ ହିଟ୍ ନାଟକ ଦେଇଛନ୍ତି। ଏଇ ହିଟ୍ ହିଟ୍ ନାଟକ ଭିତରେ ଆପଣଙ୍କ ମନ ଭିତରେ ଗୋଟେ ଘର କରିଥିବା ଡାଇଲଗ୍ ଦର୍ଶକଙ୍କୁ?
ଗୋଟିଏ ନାଟକର ମୋର ସବୁଠୁ ବେଶୀ ପରିଚୟ ଦେଇଥିଲା ଯାତ୍ରା ଇନ୍ଦ୍ରଭୁବନରେ ସୁନାହରିଣୀ ନାଟକ। ମୋର ଅରିଜିନାଲ୍ ନାଁ ଥିଲା ସାନ କୁନା ବୋଲି। ସେଠି ଗୋଟେ ମାନିଆଟେ ଥିଲା, ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା। ଏ ସମ୍ପତ୍ତିର ସମ୍ବିତର ଯେତିକି ଭାଗ ରହିବା କଥା, ମୋର ବି ଠିକ୍ ସେତିକି ଭାଗ ରହିବା କଥା। ସମ୍ବିଧାନରେ ତ ସବୁ ସମ୍ପତ୍ତି will କରିଦେଲୁ, ମୁଁ କ'ଣ କରିବି? ବଡ଼ ଦାଣ୍ଡରେ ବସି ଭିକ ମାଗିବି ଭିକ? ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା। ଏଇ ମାନିଆଟା ମୋତେ ଭାରି ପସନ୍ଦ ହେଇଥିଲା ଏବଂ ଏଇ ନାଟକଟି ସୁନାହରି ନାଟକଟି ମୋତେ ବେଶୀ ପରିଚୟ ଦେଇଥିଲା ଇନ୍ଦ୍ରଭୁବନରେ।
ଲାଷ୍ଟ ଦର୍ଶକ କ'ଣ କହିବେ?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କୁନା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। 2026-27 ମସିହା ଯାତ୍ରା କେଶରୀରେ କାମ କରିବାର ସୁଯୋଗ ମିଳିଥିବାରୁ ମୁଁ ଭାରି ଖୁସି। ତେଣୁ ଆପଣମାନେ କଳାକାରଙ୍କୁ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ, କାରଣ ଆପଣମାନଙ୍କ ସ୍ନେହ ମମତା ଭଲ ପାଇବା ହିଁ କଳାକାରଙ୍କର ଜୀବନ ବା କଳାକାରଙ୍କର ଭାତ ଥାଳି। ତେଣୁ କଳାକାର ହେଉଛନ୍ତି ଆପଣମାନଙ୍କର ମନକୁ ଏଣ୍ଟରଟେନମେଣ୍ଟ କରୁଥିବା ବା ଖୁସି ଦେଉଥିବା ଜଣେ କଳାକାର। ଆପଣମାନଙ୍କୁ ଖୁସି ଦେଉଥାଏ, କିନ୍ତୁ ଭିତରେ ସେ କାନ୍ଦୁଥାଏ। କଳାକାର ଦୁଃଖ ଆଜି କେହି ଦେଖିନାହାନ୍ତି କି ଦେଖିପାରିବେ ନାହିଁ। ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିଲେ ଗୋଟେ କଳାକାର ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଏବଂ ମୁଁ ସମସ୍ତ ଦର୍ଶକ ବନ୍ଧୁ ନିବେଦନ କରିବି, ଆପଣମାନେ ଯାତ୍ରାକୁ ଯେମିତି ଭଲ ପାଇବା ଦେଉଥିଲେ ଆଗରୁ, ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଗକୁ ବରଂ ସେମିତି ଭଲ ପାଇବା ଦେଉଥିବେ, ଏତିକି ମୋର ରିକ୍ୱେଷ୍ଟ।